ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ହଁ ଦର୍ଶକ ବନ୍ଧୁ, ଯେଉଁଟାକି ନାଭିକ ଜିଡି ବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ରିଜଲ୍ଟ ଆସିଥିଲା ଏବଂ ଆମ ଗଣରେ ଅଛନ୍ତି ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ। ସେମାନଙ୍କ ଭିତରୁ କେତେକ ଷ୍ଟୁଡେଣ୍ଟ ଯାହାକି ନାଭିକ ଜିଡି, ଯେଉଁଟାକି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ ସିଲେକ୍ସନ୍ ମଧ୍ୟ ହୋଇଥିଲେ। ତ ଆଜି ସେମାନଙ୍କୁ ପଚାରିକି ବୁଝିବା ଯେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଯିବା ପାଇଁ ଯେଉଁ ପ୍ରୋସିଜର ଅଛି, ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ହୁଏ କିମ୍ବା ସେକେଣ୍ଡ ଷ୍ଟେଜ୍ରେ କ'ଣ ହୁଏ କିମ୍ବା ଥାର୍ଡ଼ ଷ୍ଟେଜ୍ ଯେଉଁ ମେଡ଼ିକାଲ ଅଛି କିମ୍ବା ଫାଇନାଲ୍ ମେରିଟ୍ ଲିଷ୍ଟ ମଧ୍ୟ ଅଛି, ସେ ବିଷୟରେ ଆଜି ସେମାନଙ୍କୁ ପଚାରିକି ବୁଝିବା ଯେ କେଉଁ କେଉଁ ଗତି ଦେଇ ସେମାନେ ଆଗକୁ ଆସିଥିଲେ ଏବଂ ପ୍ରଥମେ ଯେତେବେଳେ ରିଜଲ୍ଟ ବାହାରିଥିଲା କେତେ ମାର୍କର ଏକ୍ଜାମ୍ ପ୍ରୋସିଜର ହେଇଥିଲା, ସେ ବିଷୟରେ ଆଜି ଆମେ ସେମାନଙ୍କୁ ପଚାରିକି ବୁଝିବା। ତ ପ୍ରଥମେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ପଚାରିବି ନିଜର ନାଁ କ'ଣ ଏବଂ କେଉଁଠୁ ବିଲଙ୍ଗ କରୁଥିଲ?
ସାର୍, ମୋ ନାଁ ଶୁଭ୍ରାଂଶୁ ଶେଖର ସାହୁ ଆଉ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି, ଖାରିବନ୍ଧ ଭିଲେଜରୁ।
ଯେତେବେଳେ ନାଭିକ ଜିଡି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଯେତେବେଳେ ରିଜଲ୍ଟ ବାହାରିଥିଲା, କେମିତି କ'ଣ ପ୍ରୋସିଜର ଥିଲା? ଷ୍ଟେଜ୍ 1 ୟା ଷ୍ଟେଜ୍ 2, ଷ୍ଟେଜ୍ 2, କ'ଣ କ'ଣ ପ୍ରୋସିଜର ଥିଲା?
ସାର୍, ଷ୍ଟେଜ୍ 1 ତ ରିଟେନ୍ ଥିଲା ଆଉ ରିଟେନ୍ ଏକ୍ଜାମ୍ରେ ଗୋଟେ ଦୁଇଟା ତାର ପାର୍ଟ ଥିଲା। ଫାର୍ଷ୍ଟ ପାର୍ଟ 60 ମାର୍କର, ସେକେଣ୍ଡ ପାର୍ଟ 50 ମାର୍କସର ଆଉ ଟାଇମିଂ ବି ସେତିକି 45 ମିନିଟ୍ସ ଆଉ 30 ମିନିଟ୍ସ ହିଁ ଦିଆଯାଇଥିଲା ଫାର୍ଷ୍ଟ ସିଫ୍ଟ ଆଉ ସେକେଣ୍ଡ ସିଫ୍ଟ ଦେଖିଲେ। ଆଉ ରିଟେନ୍ ତ ରେଜଲ୍ଟ ଆସିଛି, ତାପରେ ସିଫ୍ଟ 2 ହେବ, ଫେଜ୍ 2। ଫେଜ୍ 2ରେ ଡକୁମେଣ୍ଟ ଭେରିଫିକେସନ୍ ଆଉ PFT ହେବ, ତାପରେ ମେଡ଼ିକାଲ, ତାପରେ ଫାଇନାଲ୍ ମେରିଟ୍।
ଓକେ, ଯେତେବେଳେ କୋଷ୍ଟ ଗାର୍ଡ଼କୁ ଟାର୍ଗେଟ୍ ଦେଇଥିଲ କିମ୍ବା ପଢ଼ାପଢ଼ି ଯେତେବେଳେ କଣ୍ଟିନ୍ୟୁ ପ୍ରିପାରେସନ୍ ଚାଲିଥିଲା, ସେ ଭିତରେ ଯେଉଁ ସବଜେକ୍ଟ ଅନୁସାରେ କ'ଣ କ'ଣ କେମିତି କୋଶ୍ଚିନ୍ ଆସିଥିଲା, ସେ ବିଷୟରେ କିଛି ଆଇଡ଼ିଆ ଅଛି?
ସାର୍, କୋଷ୍ଟ ଗାର୍ଡ଼କୁ ତ ନର୍ମାଲି କୁହାଯାଏ ଡିଫେନ୍ସର IAS exam, କାହିଁକିନା ସେଥିରେ ସବୁ କୋଶ୍ଚିନ୍ସ ଆସେ, ମାନେ 10thର କୋଶ୍ଚିନ୍ ଧର କି 12thର କୋଶ୍ଚିନ୍ ଧର, +2 ସବୁ କୋଶ୍ଚିନ୍ ଆସେ। ଆଉ ଏଥିରେ ଯଦି କୋଷ୍ଟ ଗାର୍ଡ଼ କ୍ଲିୟର କରିବାର ଅଛି ତ ତୁମକୁ ସବୁ ପ୍ୟାଟର୍ନକୁ ମାନେ କ୍ଲିୟର ଥିବାର ଅଛି, ନାଇଁ ଯେ ଗୋଟେ କ୍ଲିୟର ହେଲେ ନାହିଁ। ତୁମକୁ 10th mathematics, ତ 10thର ବେସିକ୍ ସାଇନ୍ସ ଆଉ GK, current affairs ସବୁଥିରେ ଅପଡ଼େଟ୍ ରହିବାର ଅଛି।
ଓକେ, ଯେତେବେଳେ ପ୍ରୋସିଜର ହେଇଥିଲା, ଯେଉଁ 110 ମାର୍କର ଏକ୍ଜାମ୍ ହେଇଥିଲା, କେତେ ମାର୍କ ଆଟେଣ୍ଡ କରିଥିଲେ ଏବଂ ମାଇନସ୍ ମାର୍କିଂ ଥିଲା ନା ନାହିଁ?
ସାର୍, 110ରେ ତ ଏତେ କୋଷ୍ଟ ଗାର୍ଡ଼ ଗୋଟେ ଏକ୍ଜାମ୍ ଯେଉଁଥିରେ ମାଇନସ୍ ମାର୍କିଂ ନାହିଁ ଆଉ 110 ଯାଇଥିଲା। ଆଉ ଏଥିରେ କାଷ୍ଟ ୱାଇଜ୍ କଟଅଫ୍ ଯାଏ, ତ ଜେନେରାଲର କଟଅଫ୍ ଯାଇଛି 76, 77 ଯାଇଛି ଆଉ OBCର 73 ଆରାଉଣ୍ଡ, ତାପରେ SCର 64 ଆଉ STର 58 କଟଅଫ୍ ଯାଇଛି।
ଓକେ, ମିନିମମ୍ ସିଟ୍ ତାର ଆଭେଲେବଲ୍ କେତେ? 200?
ସାର୍, 255 ଭ୍ୟାକେନ୍ସିଜ୍ ଅଛି। ଆଜ୍ଞା।
ଅଲ୍ ଇଣ୍ଡିଆରେ ଫାଷ୍ଟ ଯେତେବେଳେ ଏକ୍ଜାମ୍ ଗୋଟେ କ୍ଲିୟର ହେଉଛି, କେତେ ଖୁସି ଲାଗୁଛି ମନରେ?
ବହୁତ ଖୁସି ଲାଗୁଛି ସାର୍, କାହିଁକିନା କୋଷ୍ଟ ଗାର୍ଡ଼ ଭଳି ଏକ୍ଜାମ୍ ଗୋଟେ କ୍ଲିୟର ହେଉଛି, ତ ସେତିକି ପରିଶ୍ରମ ଲାଗିଥିଲା ଆଉ କୋଷ୍ଟ ଗାର୍ଡ଼ ଗୋଟେ କ୍ଲିୟର କଲେ ବହୁତ ଖୁସି ଲାଗୁଛି। ତ ତା ପାଇଁ ନେକ୍ସଟ ପ୍ରିପାରେସନ୍ ଜାରି ଅଛି।
ଓକେ, ନେକ୍ସଟ ଯାହା ଫିଜିକାଲ, ବର୍ତ୍ତମାନ ଫିଜିକାଲ ଅଛି ଆଉ ମେଡ଼ିକାଲ ବି ଅଛି, ତ କେମିତି ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି?
ସାର୍, ଫିଜିକାଲ ତ ରନିଂ ହେଉଛି ଆଉ ପୁଷଅପ୍, ସିଟଅପ୍, ତାର ସେମିତି ଡକୁମେଣ୍ଟ ଭେରିଫିକେସନ୍ ବି ହୁଏ, ତ ଡକୁମେଣ୍ଟ ତ ସବୁ ଠିକ୍ ଅଛି ନାହିଁ ତାକୁ ବି ଚେକ୍ କରିବାର ଅଛି। ଆଉ ମେଡ଼ିକାଲ ପ୍ରୋସିଜିଓର ତ ରହିଲା, ମେଡ଼ିକାଲ ତ ଗୋଟେ ଲକ୍ କହିବାକୁ ଗଲେ, ଆଉ ହେଲେ ବି ଯେଉଁଟା ବି ଛୋଟ ମୋଟ ଜିନିଷ ଯାହା ବି ସେଇଟା ବି କ୍ଲିନ୍ କରି ଯିବାର ଅଛି ଆଉ ତା ପାଇଁ ପ୍ରିପେୟାର ହେବାର ଅଛି।
ଓକେ, ଆଉ ଜଣେ ଷ୍ଟୁଡେଣ୍ଟ ବି ଅଛନ୍ତି। କେମିତି କ'ଣ ପ୍ରିପାରେସନ୍ କରିଥିଲ ଯେଉଁଟାକି ଆଜି ରିଜଲ୍ଟରେ ପରିଣତ ହେଇଛି? କେମିତି କ'ଣ ଥିଲା ପ୍ରୋସିଜର?
ପ୍ରୋସିଜର ତ ଆମର ଥିଲା, ଫାଷ୍ଟ DB ହେବ, ଦେନ୍ GD exam ହେବ। DBଟା ଆମର 60 ମାର୍କ, ତାପରେ GDଟା ଆମର 50 ମାର୍କ। ଆମର ଟିକେ ପରିଶ୍ରମ କଲେ ଦୁଇଟା ହେଇଯିବ, କାରଣ ଏଇ ଯେଉଁ coast guard syllabus whole syllabus cover କରୁଛି, 10th syllabus cover କରୁଛି, +2 ସିଲାବସ୍ କଭର୍ କରୁଛି। ତେଣୁକରି ଟିକେ ଯଦି ଆମେ ରେଗୁଲାର ହେଇକି ପଢ଼ିବା ପାଠ, ତାହେଲେ ହେଇଯିବ।
ଓକେ, କେମିତି ମାର୍କ ଅନୁସାରେ ଯେତେବେଳେ 110ର ମାର୍କ ଥିଲା, କେମିତି କ'ଣ ପ୍ରୋସିଜର ଥିଲା ଆଉ କେମିତି ତମେ କେତେ ମାର୍କ ଆଟେଣ୍ଡ କରିଥିଲ ଆଉ ମାଇନସ୍ ମାର୍କିଂ ନଥିଲା, କେମିତି କ'ଣ ଆଇଡ଼ିଆ?
ମାଇନସ୍ ମାର୍କିଂ ନଥିଲା ତ ମୁଁ ମେନ୍ ଫୋକସ୍ କଲି ଆଗ 100 କୋଶ୍ଚିନ୍ ସବୁ ଆଟେଣ୍ଡ କରିଦେବି। ତାପରେ ସବୁ ଆଟେଣ୍ଡ କରିଥିଲି, ସେଥିରୁ ଠିକ୍ ହେଇଯିବ।
ଭାବୁଛ କେତେ ମାର୍କ ଠିକ୍ ହେଇଥିବ, ଦେନ୍ ଫାଇନାଲ୍ ମେରିଟ୍ରେ ଆସିବ କି ନାହିଁ, କି ସେଇଟା କେମିତି ଦୂର କରିବ କନଫ୍ୟୁଜଟା?
ମୋତେ ଲାଗୁଛି ଆରାଉଣ୍ଡ 75 ମାର୍କ ରହିଥିବ, ଯେହେତୁ କଟଅଫ୍ ମୋର OBC category, ଯେହେତୁ OBC category 73 cut off ଯାଇଛି, ଆରାଉଣ୍ଡ ଯାହାହେଲେ 73 ଏବଭ ଯାଇଥିବ ନା। ହଁ, 75 ପାଖାପାଖି ହେଇଥିବ। ଦେଖାଯାଉ କ'ଣ ଫାଇନାଲ୍ ମେରିଟ୍ ହେଉଛି।
ଓକେ, ଯେତେବେଳେ ଫିଜିକାଲକୁ ଦେଖିବ, ଫିଜିକାଲ ପାଇଁ ବର୍ତ୍ତମାନ 1.6କୁ କେତେ ମିନିଟ୍ ମାଗିଛି, କେମିତି କ'ଣ ସେ ପ୍ରୋସିଜର କଣ୍ଟିନ୍ୟୁ?
ଆମର ଫିଜିକାଲ ତ 1600 ମିଟରକୁ ମାଗିଛି 7 ମିନିଟ୍ ଆଉ 10 ପୁଷଅପ୍ ଆଉ 20 ସିଟଅପ୍ ମାଗିଛି। ଆଉ ପ୍ରିପାରେସନ୍ ଚାଲିଛି ଆଉ ଲାଗୁଛି ହେଇଯିବ।
ହେଇଯିବ। ଓକେ, ଆଉ ଜଣେ ବି ଷ୍ଟୁଡେଣ୍ଟ ଅଛନ୍ତି। କେମିତି କ'ଣ ପ୍ରୋସିଜର ଥିଲା, ଦେନ୍ ଏବେ ବର୍ତ୍ତମାନ କ୍ଲିୟର ହେଇଛି, କ'ଣ କହିବ ସେ ବିଷୟରେ?
ମୁଁ ଏଇଟା ପାଇଁ ମୋର ଫୋର୍ଥ ଚାନ୍ସ ମୋର, ଯେଉଁଟାକି ମୁଁ 4 ନମ୍ବର ଥର, ଦୁଇଥର ମୋର ଏଇଟା ହେବ, କ୍ଲିୟର ହେବ ରିଟେନ୍ ଟେଷ୍ଟଟା। ଯେ ଫାର୍ଷ୍ଟ ସିଫ୍ଟରେ ହେଉଛି 60 ମାର୍କସ୍ 10th ବେସିସ୍ରେ ଆଉ ସେକେଣ୍ଡ ସିଫ୍ଟରେ ହେଉଛି +2ର 50 ମାର୍କ, ଯେଉଁଟାରେ 50 ମାର୍କରେ 25 ମ୍ୟାଥ୍ ଆଉ 25 ସାଇନ୍ସ ରହୁଛି। ଆଉ ଫାର୍ଷ୍ଟ ସିଫ୍ଟରେ math, English, science, GK, reasoning ସବୁ ଜାଗାରେ ରହୁଛି। ତାହେଲେ ଆମ ପୁରା ଅଲରାଉଣ୍ଡର ହେବାକୁ ପଡ଼ିବ। ଅଲରାଉଣ୍ଡର ଯଦି ନ ହେବ ବୋଲେ ପାସ୍ ହେଇପାରିବାନି ସହଜରେ। ତାପରେ ହେଲା ଫିଜିକାଲଟା, ଯେଉଁ ଫିଜିକାଲ ପାଇଁ 7 ମିନିଟ୍ ଟାଇମ୍ ଦେଉଛି, ପୁଷଅପ୍ 10ଟା ଆଉ ସିଟଅପ୍ 20ଟା। ତ ସେଇଥିପାଇଁ ରେଗୁଲାର ଥରେ ଗ୍ରାଉଣ୍ଡ ହେଲେ ଥିବା କଥା, ନହେଲେ ହେଲେ ସହଜରେ ହେଇପାରିବନି। ଆଉ ରହିଲା ମେଡ଼ିକାଲ, ମେଡ଼ିକାଲ ତ ଯାହା ନିଜର ଠିକ୍ ଠାକ୍ ଅଛି ଅଛି, ନହେଲେ ତ ଦେଖିବା କଥା, ସବୁ ଭଗବାନ ଉପରେ ଛାଡ଼ିଦେବା କଥା।
ଆଉ ରହିଲା ମେରିଟ୍ ଲିଷ୍ଟ।
ବର୍ତ୍ତମାନ ଯେତେବେଳେ ଯେଉଁ ଗୋଟେ ଅଲ୍ ଇଣ୍ଡିଆ ବେସିକ୍ରେ 255 ସିଟ୍ର ଅଲ୍ ଇଣ୍ଡିଆ ଲେଭେଲରୁ ପାସ୍ ଆଉଟ୍ ହେଇଛ, କେତିକି ଖୁସି ଅନୁଭବ କରୁଛ ଏବଂ କେମିତି ପ୍ରିପେୟାର କରିଥିଲ ଆଗରୁ ଆସିକିନା ଏଠି?
ଆଗରୁ ଆସି ପଢ଼ୁଥିଲି, ଏଥିପାଇଁ ମୁଁ ତ ଫାଷ୍ଟ ଡିଫେନ୍ସ ପାଇଁ ପଢ଼ୁଥିଲି। ହେଲେ ଏବେ ଯେତେବେଳେ ଚାନ୍ସ ସରିଲା, ଏଇଟା ଚାନ୍ସ ଅଧିକ ରହୁଛି, OBC ପାଇଁ 23 ବର୍ଷ ରହୁଛି, ତ ସେଇଥିପାଇଁ ଏଇଟା ପାଇଁ ଲାଗିଲି ଆଉ ଥରେ। ତ ମୋର ଫାଷ୍ଟ ଟାଇମ୍ ରିଟନ୍ କ୍ଲିୟର୍ ହେଇଥିଲା, ତାପରେ ମେରିଟ୍ରେ କଟିଥିଲା। ଏଇଟା ସେକେଣ୍ଡ ଟାଇମ୍ ଆଉ ଥରେ ମୋର ରିଟନ୍ କ୍ଲିୟର୍ ହେଇଛି। ମେରିଟ୍ କ'ଣ ହେବ ଦେଖାଯିବ ଆଉ।
ଓକେ, ଏବେ ବର୍ତ୍ତମାନ ଯେଉଁ ସେକେଣ୍ଡ ଷ୍ଟେଜ୍ ଅଛି ଫିଜିକାଲ୍ ପାଇଁ, 1.6କୁ 7 ମିନିଟ୍ କି 8 ମିନିଟ୍ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ତ କେମିତି ସେଇଟା ପ୍ରିପେୟାର କରିବ ଆଗକୁ?
ଗ୍ରାଉଣ୍ଡ ରେଗୁଲାର ରଖିବାକୁ ପଡ଼ିବ। ଗ୍ରାଉଣ୍ଡ ରେଗୁଲାର ରଖିଲେ 7 ମିନିଟ୍ ଟାଇମ୍ ଦିଆହେଉଛି, ଇଜି ହେବ, ହେଲେ ଏତେ ଇଜି ନାହିଁ। ଇଜି ତାହେଲେ କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ଯେ ଗ୍ରାଉଣ୍ଡ କଣ୍ଟିନ୍ୟୁ ରଖିବ, ସେ ଏକା 7 ମିନିଟ୍ରେ କ୍ଲିୟର କରିପାରିବ।
ଓକେ, ଅଧିକାଂଶ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଜାଣିପାରନ୍ତିନି ଯେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ କ'ଣ କିମ୍ବା ସେ ପ୍ରିପେୟାର କରନ୍ତିନି ଏତେ। ଯେହେତୁ ତୁମମାନେ ଆସିଛ ଗୋଟେ ଜାଗାକୁ, ବ୍ରହ୍ମପୁର ସାମନ୍ତରା ଏକାଡେମୀ, ତ ତୁମର ଆଇଡ଼ିଆ ଅଛି ଯେ ନେଭି କୋଷ୍ଟ ଗାର୍ଡ଼ ବାହାରିବ ଏବଂ ଆମେ ଏକ୍ଜାମ୍ ଦେଇପାରିବୁ। କିନ୍ତୁ ଯେଉଁ ଗାଁ ଗହଳିରେ ପିଲା ଅଛନ୍ତି, ସେମାନେ ଭିଡ଼ିଓ ମାଧ୍ୟମରେ କ'ଣ କହିବ, କେମିତି ସେମାନେ ଆପ୍ଲାଏ କରିବେ ଏବଂ କେତେବେଳେ ସିଟ୍ ବାହାରେ ଏବଂ କ'ଣ କ'ଣ ଆର ପ୍ରୋସିଜର ଅଛି, ଟିକେ ଆଇଡ଼ିଆ ଦେବ।
Sir, coast guard yearly two times ବାହାରେ। ଆଉ ବଟ୍ ଆଉ ଏଇଟା ଡିପେଣ୍ଡ କରେ କାଷ୍ଟ ଉପରେ। ଜେନେରାଲ ମାନଙ୍କର ଏଜ୍ କ୍ରାଇଟେରିଆ, OBC ବାଲାଙ୍କର 23, ଜେନେରାଲ 21, ଆଉ SC ST ମାନଙ୍କୁ 5 ଇୟର୍ସ ରିଲାକ୍ସେସନ୍ ଦିଆହେଇଛି। ତ ଏଥିରେ ତ ମୋଷ୍ଟ ଅଫ୍ the କାଲି ମୋତେ ଲାଗୁଛି କ୍ୟାଣ୍ଡିଡେଟ୍ ମାନେ ଏଥିପାଇଁ ଆପ୍ଲାଏ କରନ୍ତିନି, କାହିଁକିନା ଫାଷ୍ଟ କଥା ହୁଏ ଟିକେ କାଷ୍ଟ ଇସ୍ୟୁ ହୁଏ। ତ ଏଥିରେ ଯେଉଁମାନଙ୍କର ଜେନେରାଲ ଅଛି, ସେମାନଙ୍କର କଟଅଫ୍ ବହୁତ ଅଧିକା ଯାଏ। ଏବେ ଯେମିତି ମୋର ଜେନେରାଲ, ମୋର କଟଅଫ୍ ଯାଇଛି 77, ବଟ୍ ଦେଖିବାକୁ ଗଲେ ଗୋଟେ ST ଆଉ SC ମାନେ କମ୍ପେୟାର କଲେ ତାଙ୍କର ଯାଇଛି 64 ଆଉ 58। ତ ବହୁତ ଡିଫରେନ୍ସ ରହୁଛି। ତ ସେଥିପାଇଁ ଅଧା ପିଲା ଡିମୋଟିଭେଟ୍ ପକାଉନାହାନ୍ତି। ବଟ୍ ଡିମୋଟିଭେଟ୍ ହେବାର ନାହିଁ, କାହିଁକିନା ଏଥିରେ ମାଇନସ୍ ମାର୍କିଂ ନାହିଁ। ତ ସମସ୍ତେ ସବୁ ତ ମାରିକି ଆସିବେ। ଆଉ କେତେବେଳେ ଜାଣିଛି ଲକ୍ କାଳେ ବାଜିଯିବ, ଯେଉଁ କୋଶ୍ଚିନ୍ ମାରିଥିବ ସେଇଟା ଠିକ୍ ହେଇଯିବ। ତ ଡିମୋଟିଭେଟ୍ ହେବାର ନାହିଁ, ସବୁ ଆପ୍ଲାଏ କରିବାର ଅଛି। ଆଉ କଥା ରହିଲା ଡିଫେନ୍ସ ପାଇଁ, ପ୍ରଶାନ୍ତ ନାୟକ ମୋଟିଭେସନ୍ ଚ୍ୟାନେଲ୍ ତ ଥାଉଛି, ଆଉ ତାକୁ ଫଲୋ କରନ୍ତୁ। ସେଇଥିରେ ସବୁ ଅପଡ଼େଟ୍ ଆସେ ଡିଫେନ୍ସର, ଯେଉଁଥିପାଇଁ ବି ଯାହା ବି ଦରକାର କଣ୍ଟେଣ୍ଟ ସବୁ ତ ଆସେ। ଆଉ ଆମ ଏକାଡେମୀରେ ବି ସାର୍ ବି ସବୁ ଜଣାନ୍ତି ଯେ ହଁ, ଏଇଟା ଆପ୍ଲାଏ କର। ଆଉ ବହୁତ ବି ଡିଫରେଣ୍ଟ ଚ୍ୟାନେଲ୍ସ ଅଛି ଆଉ ଡିଫରେଣ୍ଟ ୱେବସାଇଟ୍ସ ଅଛି, ଯେମିତି ଫ୍ରି ଜବ୍ ଆଲର୍ଟ ଅଛି, ସରକାରୀ ରେଜଲ୍ଟ.com ଅଛି। ସେଥିରେ ବି ସବୁ ଯାହା ବି ନୋଟିଫିକେସନ୍ ବାହାରିଲେ ଦେଖେଇ ଦିଏ।
ଓକେ, ଆପଣମାନେ ଦେଖୁଥିଲେ ଯେତେବେଳେ କୋଷ୍ଟ ଗାର୍ଡ଼ର ରିଜଲ୍ଟ ଆସିଛି ଏବଂ ଆମ ଗହଣରେ ଯେଉଁ 3ରୁ 4 ଜଣ ଷ୍ଟୁଡେଣ୍ଟ ବି ଥିଲେ, ସେମାନଙ୍କ ମୁଁ ପ୍ରତିକ୍ରିୟା ନେଉଥିଲି। ସେମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ଅଲ୍ ଇଣ୍ଡିଆ ଲେଭେଲରେ ପାସ୍ ଆଉଟ୍ କରିବା ବହୁତ କଷ୍ଟସାଧ୍ୟ ହୋଇଥାଏ ଏବଂ ଅଲ୍ ଇଣ୍ଡିଆରେ 255 ପୋଷ୍ଟରୁ ୟା 54 ପୋଷ୍ଟରୁ ଯେତେବେଳେ ସେମାନେ ସିଲେକ୍ସନ୍ ହେଇଛନ୍ତି ଏବଂ ବାକି ସେକେଣ୍ଡ ଷ୍ଟେଜ୍ ସେମାନଙ୍କର ଅଛି ଯେ ମେଡ଼ିକାଲ ପ୍ରୋସିଜର ଅଛି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଜଏନିଂ ହେବ, ଫାଇନାଲ୍ ମେରିଟ୍ ମଧ୍ୟ ଆସିବ। ଏବଂ ଆପଣମାନେ ଦେଖୁଥିବେ ଯେଉଁ ନାଭିକ GD ୟା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଯେଉଁ ପିଲାମାନେ ବି ଗାଁ ଗହଳି ବେସିକ୍ରେ ରହୁଛନ୍ତି, ଯେଉଁମାନଙ୍କର ବି ଏତେ ଆଇଡ଼ିଆ ନଥାଏ, ସେମାନେ ଆସିପାରୁନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ଯାହା ବି କିଛି ବି ଡିଫେନ୍ସ ପାଇଁ ହେଉ କିମ୍ବା ଅଦର ଏକ୍ଜାମ୍ ପାଇଁ ଯଦି ଯାହା ବି ଡାଉଟ୍ ଅଛି, ପ୍ଲିଜ୍ କମେଣ୍ଟ କରନ୍ତୁ, ଆମେ ଆପଣମାନଙ୍କୁ ହେଲ୍ପ କରିବୁ। ଏବଂ ଆପଣମାନେ ଯଦି ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।